ଡାକ୍ତରଖାନାକୁ ଆସିଲେ ଗର୍ଭବତୀ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ଗ୍ରାମ ପଞ୍ଚାୟତର ଭାଲିଆଡାଳ ଗ୍ରାମ ବେଣୁ ଆଦର ସାହିରେ। ପ୍ରକାଶ ଯେ ବେଣୁ ଆଦର ସାହିର ରାମ ପୂର୍ତ୍ତିଙ୍କ ଗର୍ଭବତୀ ସ୍ତ୍ରୀ ସମ୍ଭାରୀ ପୂର୍ତ୍ତି, ବୟସ 23, ସକାଳ 10 ଘଟିକା ସମୟରେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ସ୍ୱାମୀ ରାମ ଫୋନ୍ ଯୋଗେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ମାତ୍ର ଆମ୍ବୁଲାନ୍ସ ଭାଲିଆଡାଳରୁ ବେଣୁ ଆଦରକୁ ଯାଇପାରିନଥିଲା, କାହିଁକି ନା ଭାଲିଆଡାଳରେ ଅଟକିଥିଲା। ସେଠାରୁ ପ୍ରାୟ 2 କିମ ରାସ୍ତା ଅତି ଖରାପ ଥିବାରୁ 108 ଆମ୍ବୁଲାନ୍ସ ସାହିକୁ ଯାଇ ନପାରି ଅଟକି ରହିଥିଲା। ଫଳରେ ଗର୍ଭ ଯନ୍ତ୍ରଣା ପାଉଥିବା ସୋମବାରୀକୁ ଶେଷରେ ଗ୍ରାମର ରାଜେନ୍ଦ୍ର ମୁଣ୍ଡି, ଦେବେନ୍ଦ୍ର କାଣ୍ଡେବରୁ, ବସା ତିଉ, ଉପେନ୍ଦ୍ର କୁଦାଦା, ରାମରାୟ ପୂର୍ତ୍ତି, ସୁରୁ ତିଉ ପ୍ରମୁଖୀ ପଡ଼ୋଶୀମାନେ ଏକ ଖଟିଆରେ ବୋହି ଆଣିଥିଲେ ଆମ୍ବୁଲାନ୍ସ ପାଖକୁ ଓ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ 4ଟା ସମୟରେ ସମ୍ଭାରୀ ଏକ କନ୍ୟା ପ୍ରସବ କରିଥିଲା ବେଳେ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା ଓ ଜନିତ ଶିଶୁର ଅବସ୍ଥା ଭଲ ଥିବାର ଜଣାଯାଇଛି। ସରକାରଙ୍କ ଗର୍ଭବତୀ ଶିଶୁ ମାଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳକୁ ଭଲ ରାସ୍ତା ନଥିବା କାରଣରୁ ଲୋକେ ସମସ୍ୟାରେ ପଡୁଛନ୍ତି। ତେବେ ଏ ସମ୍ବନ୍ଧରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁକୁ ଖଣ୍ଡିଏ ଭଲ ରାସ୍ତା ହୋଇପାରିଲା ନାହିଁ। ତେବେ ଦେଖିବା ପାଇଁ ବାକି ରହିଲା କେବେ ବେଣୁଆଧରକୁ ରାସ୍ତା ହେଉଛି।
ତମ ନାଁ?
ସୋମବାରୀ, ସୋମବାରୀ ସିଂ।
ଆଚ୍ଛା, ଘର କୋଉଠି ତମ?
ଆମର ବାଣୋଦର।
ହୁଁ। ଆଚ୍ଛା, କେମିତି ଆସିଲ ତମେ?
କଟର ବୋହିକି ଆସିଲି।
କୋଉଠି ଭାଲିଆଡାଳରେ?
ହଁ।
ସେଠୁ ଅଟୋରେ ଆସିଲ?
ନା, 108।
ତମର ଗାଁକୁ ରାସ୍ତା ଯାଇନି?
ନା।
ଆପଣଙ୍କର ନାଁ?
ରାମ ସିଂ ପୂର୍ତ୍ତି।
ଘର?
ଘର ବେନିଧର ବାଲିଆଡାଳ।
ଆଚ୍ଛା, ମେଡିକାଲ ଆପଣଙ୍କ ସ୍ତ୍ରୀକି ନେଇକି ଆସିଛନ୍ତି?
ହଁ, କଟର ବୋହିକି ଆସିଲୁ 2 କିଲୋମିଟର ରାସ୍ତାରୁ। ତାପରେ ଯାଇନାହିଁ, ସେଇଟା ବହୁତ ଆମର ଅସୁବିଧା ହେଉଛି।
ଗାଁକୁ ରାସ୍ତା ଯାଇନି?
ସେଥିପାଇଁ ରାସ୍ତା ବି ଖାଲ ନଦୀ ଅଛି ସେଇଟା। ତାପରେ କଟର ବୋହିକି ଆଣିଲୁ, ଆଉ ତାପରେ ବୋହିକି ଆଣିଲୁ ବାଲିଆଡାଳ ପର୍ଯ୍ୟନ୍ତ। ତାପରେ ସେଇଟା ଆମ୍ବୁଲାନ୍ସ ଯାଇଥିଲା, ତାପରେ ଆମ୍ବୁଲାନ୍ସରୁ ନେଇକି ଆସିଲୁ ଠାକୁରମୁଣ୍ଡା ମେଡ଼ିକାଲ।
କ'ଣ ଦାବି ରଖିବେ?
ଆମର ରାସ୍ତା ଭଲ ଭାବରେ ହୋଇ ହେବ, ଆମ ଯାଇତେ ବି ଅସୁବିଧା ହେବ।
ହଉ, ଧନ୍ୟବାଦ।
ତମର ପରିଚୟ, ତମ ନାଁ, ଗାଁ?
ମୋ ନାଁ ହେଉଛି ଲକ୍ଷ୍ମଣ ହାଇବୁରୁ। ଆମର ଭାଲିଆଡାଳ ସାହି ହେଲା ବିଣୋଦର। ଆମର ପ୍ରତ୍ୟେକ ବର୍ଷ ଆମର ରାସ୍ତାର ଅସୁବିଧା ହେଉଛି। ତାପରେ ଆଜିର ହଠାତ୍ ଏମିତି ଆମର ଡେଲିଭରି କେସ୍ ହେଇଗଲା, ତାଙ୍କର ଫେନ୍ ହେଇଗଲା। ତାପରେ ଆମେ ଆସିବା ପାଇଁ ବାଟ ବହୁତ ଖରାପ ହେଇଥିବାରୁ ତାପରେ ଆମେ ଗାଁ ଲୋକଙ୍କୁ ସାହାଯ୍ୟ ନେଇକି ଆମେ ଗାଁ ଲୋକଙ୍କୁ କହିଲୁ। ତାପରେ ସେମାନଙ୍କୁ ନେଇକି ଆମେ ଖଟିଆରୁ ବୋହିକି ଆଣିଲୁ 2 କିଲୋମିଟର ପର୍ଯ୍ୟନ୍ତ। ତ ଆମେ ଏମିତି ପ୍ରତ୍ୟେକ ବର୍ଷ ଆମେ ଏମିତି ହଇରାଣ ହେଇଯାଉଛି। ତ ସରକାର ଯଦି ଆମର ଇଏ ରାସ୍ତା ଯଦି ଇଏ କରନ୍ତା, ଆମର ଭବିଷ୍ୟତରେ ଆମର ସୁବିଧା ହୁଅନ୍ତା। ଏତିକି ଆମର।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।